ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ମୁଇଁ ଲିଲି ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତ ଚାଲୁନ୍, ଆଜି ଆମର ଖଲାକେ ଯିମା ଆଉ କାଣା କାଣା ମୁଇଁ ଆଣିଲି, କାଣା କାଣା କଲି, ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରମି, କଣ୍ଟିନ୍ୟୁ ରହିବେ।
ଦେଖୁନ୍, ମୁଇଁ ଏଇଟା ଖଲାକେ ଆସିଲି ନା, ଆଉ ଏଇଟା କର୍ଲା ଦେଖୁନ୍, ଠୁସ୍ କର୍ଲା ଏଇଟା କହେସନ୍। ଆଉ ଏଇଟା ଆମେ ତୁଲୁଥିଲୁ। ଏଇଟା କଙ୍କଡ଼ୋ ଦେଖୁନ୍, ଗୋଟେ ଗୋଟେ ଅଛେ। ଏମେ କଙ୍କଡ଼ୋ ନା ପହଲା ନି ଫଲ୍ଲା, ଇହାଦେ ଫଲ୍ଲା ଟିକେ। ଆଉ ତାପରେ ଏଇଟା ଆମେ ମାଖନ୍ ଶାଗ୍ ତୁଲବାର୍ ଲାଗି ଆସିଛୁ। କର୍ଲା ବି ଦୁଇଟା ତୁଲଲୁ ଆଉ କଙ୍କଡ଼ୋ ବି ଗୁଡ଼ାଦୁ ବାହାରିଲା। ଆଉ ମାଖନ୍ ଶାଗ୍ କଙ୍କଡ଼ୋ ତ ବେଶୀ ନି ବାହାରି, ନାନୀ କାଲି ତୁଲିକିରି ଆଣିଥିଲେ। ତ ଏଇଟା ମାଖନ୍ ଶାଗ୍ ତୁଲୁଥିଲୁ। ଦେଖୁନ୍, ଏଇଟା କଷି କଷି ଶାଗ୍ ତୁଲଲି। ଆଉ ଏଇଟା କେନ୍ କେନ୍ ଅଛି କେଁ ବୋଲେ ଦେଖୁଥିଲି। ଏଇଟା କୁନ୍ଦୁରୁ ଥିଲା ବି, ଚାରି ପାଞ୍ଚଟା ବି ତୁଲଲୁ। କୁନ୍ଦୁରୁ ବନେ ଦିଟା ବାହାରିଛେ, କାଲିକେ ଆମର୍ ନିନି ଭର୍ ହେଇଯିବା। ନାନୀ ସିଆଡ଼େ କୁନ୍ଦୁରୁ ତୁଲୁଥିଲେ ଆଉ ମୁଇଁ ଶାଗ୍ ତୁଲୁଥିଲି। ଆଉ ମାଖନ୍ ମାନେ ତିନି ଚାରିଟା ଥିଲା ବେଲେ ତାହାକେ ବି ତୁଲିଦେଲୁ, ଆନି ପକାଲୁ। ଭନା ଭନା ହେଇଛେ। ଆଉ ହନୁମାନ ମାନେ ନା ସବୁ ମାଖନ୍ ଖାଇ ଦଉଛନ୍ ବେଲେ ସେଥିର ଲାଗି ପାଚି ଯାଇଥିଲା ନ ବି ତୁଲି ଆନସୁ କହେଲୁ। ହନୁମାନର ଲାଗି କିଛି ନି ରହିବାର ତନ୍ ଶାଗଟା ସବୁ ଖାଇ ଦଉଛନ୍।
କଷିଟା ବେଲେ ସେ ଛିଡ଼ା ଶାଗେ ମିଶାମା କହିଲେ। ତ ଏଟା ମୁଇଁ ଦେଖୁନ୍ କଷି ମାଖନ୍ କେଟା ତୁଲଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ କେନ୍ତା କରି ଆମେ ଶାଗ୍ ରାନ୍ଧଲୁ ଯେ ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଦେଖୁନ୍, ତାରପରେ ଏଇଟା ମାଖନ୍ଟା ତୁଲୁଛେ, ନି ଛିଡ଼ୁଥାଇ ବେଲେ ଏଇଟା ଭିଡ଼ିଓଟା ଏନ୍ତା ହେଇଯାଇଛି ଟିକେ ଆପଣମାନେ।
ଦିଅ। ଏ ପାଚି ଯାଇଛେ।
ହଁ। କେବୁ ହେଇଥିଲା ଯେ ବହୁତଟି ପୁରା ଥିଲା, ଆମେ ଦେଖିନିଥାଉ ନି ଥାଇ, ଖଲାକେ ଯାଇନିଥାଇ ବେଲେ କିନି ବହୁତଟେ ଥିଲା। ଆମର୍ ଘର୍ ବି ସେନ ଅଛେ, ରେଡ଼ି ନି ହୁଏ ତାହେଲେ ନାନୀ ଘରେ ସବୁ କରିଥିଲେ। ତାପରେ ଏଟା ଆମେ ତୁଲି ସାରିଲୁ ଆଉ ପଲେଇ ଆସିଲି। ଆମର୍ ଗାଁର ବନ୍ଧ ଦେଖୁନ୍, ଏଇଟା ଆମର୍ ପୁରା ଘର୍ ଲାଗିକରି ବନ୍ଧ ଅଛେ। ଆଉ ଏଇଟା ଘରକେ ଆସିଲା ପରେ ଏଇଟା ଦେଖୁନ୍, ଶାଗଟାକେ ବାହାର କରିଦେଲି। ଆଉ ମୁଇଁ କୁନ୍ଦୁରୁ କେତେ ତୁଲନି ଯେ ବି ଦେଖୁନ୍, ଏଇଟା ଅଛି। ତାରପରେ ନାନୀ ଶାଗଟା ନେବେ। ଆଉ କର୍ଲା ତିନି ଚାରିଟା ବାହାରିଲା, କଙ୍କଡ଼ୋ ଗୁଟେ ଆଉ କୁନ୍ଦୁରୁ ଗୁଡ଼ା ବାହାରିଲା। ତାପରେ ମୁଇଁ ଆସିଲି ଆଉ ଗୋଟେ ଚାଉଳ ଲଗାଲି। ଚାଉଳ ଲଗେଇ ଦେସି କହିଲି। ପାଏନ୍ ଫୁଟି ଯାଇଥିଲା ନ, ପାଏନ୍ ବସେଇ ଯାଇଥିଲି, ତ ପାଏନ୍ ଫୁଟି ଯାଇଥିଲା ବେଲେ ଏଇଟା ମୁଇଁ ଚାଉଳ ଲଗେଇଦେଲି। ଆଉ ତାରପରେ କୁକୁଡ଼ୁ ଗୁଡ଼ା କାଟିଲି, ନାନୀ ଶାଗ ବାଛିଲେ, ମୁଇଁ କୁକୁଡ଼ୁ ଭଜା କଲି। ମୁଇଁ ସକାଲେ ରାନ୍ଧି ସାରିଥିଲି ନ, ନିନି ଲାଗି ରାନ୍ଧି ସକାଲୁ ବେଲେ କିନି ମୋର୍ କାମଟା ସକାଲୁ ସରିଯାଇଥିସି। ତ ଏଇଟା ମୁଇଁ କଙ୍କଡ଼ୋ କାଟୁଥିଲି, ତ ହାତଟା ଟିକେ ଲାଗିଯାଇଥିଲା, ତ ଏଇଟା ଦେଖୁଥିଲି, ତ କିଛି ନି ହେଇବନି। ଆଉ ଫେର୍ କାଟିଲି ଏଇଟା କଙ୍କଡ଼ୋଟା। ତାପରେ ନାନୀ ଦେଖୁନ୍ ମାଖନ୍ କାଟିଲେ ଆଉ ମାଖନ୍ ଶାଗ୍ ବାଛି ସାରିଲା ପରେ ଶାଗ୍ କାଟିଦେଲେ, ତାପରେ ମାଖନ୍ କାଟୁଛନ୍ ଏଇଟା ରାନ୍ଧବାର୍ ଲାଗି। ତ ମାଖନ୍ ଶାଗ୍ ନା ବହୁତ ଟେଷ୍ଟ ଲାଗୁଥିଲା ଆଜିକା। ତ ଆପଣମାନଙ୍କୁ ଆମର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଦେଲେ, ପାଏନ୍ ଆଉ ଥିର୍ ଟିକେ ଦେଇଦେଲେ। ଆଉ ତାପରେ ଏଇଟା ଦେଖୁନ୍, ଶାଗ୍ ଲଗେଇଦେଲେ ମାଖନ୍ ଶାଗ୍କେ। ଶାଗ୍ ଏଇଟା ଫୁଟି ଆସିଗଲାନ ପୁରା। ଏଇଟା ଫୁଟବାର୍ ସିଝବାର୍ ତକ୍ ତାର୍ ମାନେ ସିଝାମା, ପୁରା ସବୁ ସିଝିଯିବା, ମାଖନ୍ ଆଉ ମାଖନ୍ ଶାଗ୍ଟା ପୁରା ସିଝିଯିବା। ସିଝି ସାରିଲା ପରେ ଆମେ ଏଥିରେ ପରଝି ଦେମା। ଏଇଟା ପୁରା ଦେଖୁନ୍, ପୁରା ଲଦର ବଦର ହେଲେ ନା ଶାଗ୍ ବହୁତ ଟେଷ୍ଟ ଲାଗ୍ସି। ଶାଗ୍ଟା ବହୁତ ସୁନ୍ଦର ହେଇଥିଲା ପୁରା। ଆମର୍ ଦେଶୀ ମାଖନ୍ ଏ, ଆମର୍ ହାଇବ୍ରିଡ୍ ନୁହେଁ ସେ। ଆଉ ଯେନ୍ ଜିନିଷଟା ବି ଘରଟା ନା ବହୁତ ଟେଷ୍ଟ ଲାଗ୍ସି, ଘରେ କରିଥିବାଟା। ତାପରେ ଏଇଟା ଦେଖୁନ୍, ଆମେ ଏଇଟା ସୁର୍ଷୋ, ଲେସୁନ୍ ଆଉ ମିର୍ଚା ଦିଆହେଲା। ତାପରେ ହେଣ୍ଡୁଆ ଟିକେ ଦେଇଦେଲୁ। ହେଣ୍ଡୁଆ ଭାଜିଦେମୁ ଲାଲ୍ କରି ପୁରା। ଆଉ ତାପରେ ମାଖନ୍ ଶାଗଟା ପରଜି ଦେମା। କଡି ବି ଦେସନ୍ ଯେ କଡି ମୁଇଁ ନି ଦଉଁ କହିଲେ ନାନୀ, କଡି ନି ଦେ, ହେଣ୍ଡୁଆଟା ଦେମା, ହେଣ୍ଡୁଆ ଭଲ୍ ଲାଗ୍ସି କହିଲେ। ଆଉ ହେଣ୍ଡୁଆ ହିଁ ଦେସୁଁ ଆମେ ଶାଗେ ବେଶୀ କରି। କଡି ଦେଲେ ନା ଟିକେ ଆମିଲ୍ କର୍ସି ଶାଗଟା, ଭଲ୍ ନି ଲାଗେ ହେତେ ବି। ଆଉ ଆପଣମାନେ ହେଣ୍ଡୁଆ ଟିକେ ପରଜି ଦେଇଛନ୍ ଆଉ କାଣା ଖାଇବେ, କେତେ ଟେଷ୍ଟ ଲାଗ୍ସି ଯେ ନି କହୁନ, ପୁରା ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଦେଖିପାରୁଥିବେ ଶାଗଟା କେନ୍ତା ସୁନ୍ଦର ଦିଶୁଛେ, ପୁରା କଲା ଝିମ୍ ଝିମ୍ ଶାଗ୍ ଦିଶୁଛେ। ଆଉ ତାପରେ ଏଇଟା ଦେଖୁନ୍, ଶାଗ୍ ତ ରନ୍ଧା ସରିଲା। ତାପରେ ଏଇଟା ଆମ ନିନି କପଡ଼ା ଲତା ଟିକେ ଯେହେତେ ଥିଲା ଆଉ ମୋର୍ ଶାଢ଼ୀ ମାନେ ବି ଯେହେତେ ଥିଲା ବେଲେ ଗଡ଼ରେଜଟା ମୁଇଁ କେତେ ଦିନୁ ପୁରା ସଫା କର୍ମି ସଫା କର୍ମି ବୋଲି ଭାବୁଥିଲି, ହେଲେ ନି କରୁଥିଲି। ନିନିର୍ ପ୍ୟାଣ୍ଟ ସାର୍ଟଟେ ବହୁତଟି। ଇ ଛୁଆ ନା ସାରେ ପିନ୍ଧିଲେ କିନି ଆଉ ସାରେ ବାହାନୁଥିସି। କେତେବେଲେ କଥାଟା ନାଇଁ ମାନେ, ସେ ଗୁଟେ ସାର୍ଟକେ ନାଇଁ ପିନ୍ଧେ, ବହୁତଟେ ସାର୍ଟ ରଖିଛେ, ହେଲେ ସବୁ ସାର୍ଟକେ ପିନ୍ଧମି କହେସି ଆଉ କିନି। ତାପରେ ଏଇଟା ମୁଇଁ ସବୁ ଚଉତିକି ରଖିଦେଲି। ତ ଭିଡ଼ିଓଟା ଏନ୍ଜୟ କରିଥାଉନ୍। ଏଇନା ମୁଇଁ ମ୍ୟୁଜିକଟା ଦେଇ ଦଉଛେ। ଆଉ ଏନୁ କାଣା କହେମି, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ।
ଚାଲୁନ୍ ମୋର୍ ଶାଢ଼ୀ କଲେକ୍ସନ୍ ଦେଖ୍ମା। ଆର୍ ଦେଖୁନ୍, ଏଇଟା ମୋର୍ ବିହାର ମ୍ୟାରେଜ୍ର ଶାଢ଼ୀ। ଫାଷ୍ଟ ମତେ ପିନ୍ଧିକରି ଆନିଥିଲେ। 14 ବରଷଟେ ହେଇଗଲାନ ଶାଢ଼ୀ। ମୁଇଁ ଯତନରେ ରଖିଛେଁ, ପୁରା ୱାଶ୍ କରିକି ରଖିଦେଇଛେଁ, ହେଲେ କେବେ ଟାଇମ୍ ନି ମିଲବାର୍ ପିନ୍ଧବାର୍ ଲାଗି, ତ ମୁଇଁ ପିନ୍ଧି ନି ପାରବାର୍। ଆଉ ମୁଇଁ କେନ୍ତା କେନ୍ତା ଶାଢ଼ୀ ମାନେ ରଖିଛେଁ ଯେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାନିପାରବେ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ବହୁତ ହେଭିଟା। ଆଉ ଲେହେଙ୍ଗାଟେ ଅର୍ଡ଼ର କରିଥିଲି, ହେଲେ କେବେ ଦିନେ ବି ନାଇଁ ପିନ୍ଧି। ଦେଖୁନ୍, ଶାଢ଼ୀ ମାନେ ତ ଦେଖିଲି ଆପଣମାନେ, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ତ ମୋର୍ନୁ ବହୁତ ଶାଢ଼ୀ ଅଛି, ବହୁତ ଶାଢ଼ୀ କଲେକ୍ସନ୍ ମାନେ ଅଛି, ହେଲେ ମୁଇଁ ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ଭିଡ଼ିଓ ବେଶୀ ନାଇଁ କରି। ତ ତାପରେ ଦେଖୁନ୍, ଏଟା ଗୁରସ୍ ମୁଇଁ ବସେଇ ଦେଇଥିଲି, ଗୁରସ୍ ଉତରାଲି। ଆଉ ଏଇଟା ତାପରେ ଘି ବନାବାର୍ ଲାଗି ଏଇଟା ଘି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଯେନ୍ ସର୍ ରଖିଥିସୁଁ ଆମେ, ସେଟା ଗ୍ରାଇଣ୍ଡିଙ୍ଗ କରି କରି ଏଇଟା ବସେଇଦେଲି କଡ଼େଇରେ। ମୁଁ ପୁରା ଭିଡ଼ିଓଟା ନି କରିନ, ମୋତେ କିଏ ଗୋଟେ କଲ୍ କଲା ବେଲେ ସିଆଡ଼େ ବିଜି ରହିଗଲି ବୋଲେ ଘି ବନେଇ ସାରିଥିଲାନ, ତ ଭିଡ଼ିଓ କରବାର୍ ଭୁଲିଗଲି। ତ ଏ ଲୁହାର କଡ଼େଇରେ ବେଶୀ ଘି ବାହାରିଛି, ତ ଆଜି ମୁଇଁ ଟ୍ରାଏଲ୍ କରିଛେ।
ମେଘର ଭିଉଟା ଦେଖୁନ୍, ମସ୍ତ ଦିଶୁଛି। ଆମର ଏଇଟା ବାରିଆଡ଼େ, ଏଇଟା ଆମର ସେମି ଜଗେଇଛୁଁ। ଦେଖୁନ୍, ଏଇଟା ଧାନ ମାନେ ସବୁଜ ସବୁଜ। ଆମର ପୁରା ଘର ତରାରୁ ଡୁଲି ମାନେ ସବୁ ଅଛି। ଦେଖୁନ୍, ଏଇଟା ଚାଷ କରାହେଇଛି ଏଇଟା ସବୁ ସବୁଆଡ଼େ। ସେଟା ପାଖଟା ନଏଦ୍ ଲାଗିଛେ। ଦେଖୁନ୍, ପାଖେ ଅଛି ନଦୀଟା। ଆଉ ଆମର ଇନ ମସ୍ତ ଲାଗ୍ସି, ନଦୀକେ ଯିବେ, ଭିଡ଼ିଓ କରିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଭଲ ଲାଗ୍ସି।
ବୁଡ଼ିଗଲାନ ପୁରା, ସନ୍ଧ୍ୟାର 6 ବାଜିବା। ତ ମୁଇଁ ଏଇଟା ବାରିଆଡ଼େ ଟିକେ ଆସିଥିଲି, ତ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି କହିଲି। ତ ଇଆଡ଼େ ଧାନ ମାନେ ଦେଖୁନ୍, ବହୁତ ସୁନ୍ଦର ଦିଶୁଛି ପୁରା। ସବୁଆଡ଼େ ସବୁଜ ସବୁଜ ଦିଶୁଛେ, ପୁରା ବଢ଼ିଆ ଦିଶୁଛେ। ମୋର୍ ଗୋଟେ କାନଟା ବୋଧେ କେନ ପଡ଼ିଯାଇଛେ ନର୍ମାଲ। ତ ମୋର୍ ଭିଡ଼ିଓ ଯେନ୍ମାନେ ବି ନୂଆ ଦେଖୁଛନ୍, ଜଲ୍ଦି କିନା ଲାଇକ୍ଟେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଭିଡ଼ିଓଟା କଣ୍ଟିନ୍ୟୁ ରହିବେ। ଆଉ ଚାଲୁନ୍, ଆଜି ମୁଇଁ ଆମର୍ ବାରିଆଡ଼େ ବୋଧେ କୁକୁର ଛୁଆ ଅଛନ୍, ବହୁତ ଟିକେ ଗୋଗଉଛନ୍। କେନ୍ ଆଡ଼େ ଅଛନ୍ ଯେ ମୁଇଁ ନି ଦେଖବାର୍ ତେ, ତାଙ୍କର୍ ଆୱାଜଟା ଆସୁଛେ, କେନ୍ ଆଡ଼େ ଥିବେ ବୋଧେ। ତ ସେମାନେ ମୁଇଁ ତ ଅନ୍ଧାର ହେଲାନ, ବାରିଆଡ଼େ ଟିକେ ଡର୍ ଲାଗ୍ସି। ମାସ ଆସିଗଲାନ ପୁରା। ତ ଗରମ ଏତେ ଲାଗୁଛି ଯେ ନି ବାହାରେ ବିଲକୁଲ ବସି ନି ହେବା କି ରହି ନି ହେବା ପୁରା। ବେଲଟା ଶୁଣୁଛନ୍, ଲାଇକ୍ କରୁଛନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଲାଇକ୍ କରିଥିବା ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ମୁଇଁ ଇନୁ ଏଣ୍ଡ କରୁଛି ଆମର ଭିଡ଼ିଓଟା, ଇନୁ ରହିଲି। ଜୟ ଜଗନ୍ନାଥ।